ଦଶହରା ଲାଗି ଭୁବନେଶ୍ବରରେ ଟ୍ରାଫିକ କଟକଣା। ଆସନ୍ତା ସେପ୍ଟେମ୍ବର 28ରୁ ଅକ୍ଟୋବର 2 ଯାଏଁ ରାଜଧାନୀରେ ଦୁର୍ଗାପୂଜା ପାଳନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାସ୍ତାରେ ଟ୍ରାଫିକ କଟକଣା ଲାଗୁ ହେବ। ଆସନ୍ତା 27 ତାରିଖରୁ ଅକ୍ଟୋବର 2 ଯାଏଁ କଟକଣାଗୁଡ଼ିକ ଅପରାହ୍ନ 2ଟାରୁ ରାତି 2ଟା ଯାଏଁ ବଳବତ୍ତର ରହିବ। ସହର ଭିତରେ ଓ ରାଜପଥରେ ବି ଏହି ନିୟମ କାର୍ଯ୍ୟକାରୀ କରାଯିବ। ଜନସାଧାରଣଙ୍କ ସୁରକ୍ଷା ଓ ନିରାପଦ ଗମନାଗମନ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ରସୁଲଗଡ଼ ଛକରୁ ଲିଙ୍ଗିପୁର ଛକ, ବାଣୀବିହାର ଛକରୁ ଶିଶୁଭବନ ଛକ, ଆଚାର୍ଯ୍ୟ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ, ସିଆର୍ପି ଛକରୁ ପାୱାର ହାଉସ୍ ଛକ, ଖଣ୍ଡଗିରି ଛକରୁ ପୋଖରୀପୁଟ ଛକ ଆଦି ରାସ୍ତାରେ ଭାରୀ ଯାନ ଚଳାଚଳ ନିଷିଦ୍ଧ କରାଯାଇଛି। ଖୋର୍ଦ୍ଧା ପଟୁ କଟକ ଆଡ଼କୁ ଆସୁଥିବା ଭାରୀ ଯାନ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ପିତାପଲ୍ଲୀରୁ ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ମିଶିବେ। ଦଶହରା ଲାଗି ଟ୍ରାଫିକ କଟକଣା ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 28ରୁ ଅକ୍ଟୋବର 2 ଯାଏଁ ରାଜଧାନୀରେ ଦୁର୍ଗାପୂଜା ପାଳନ ହେବାକୁ ଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାସ୍ତାରେ ଟ୍ରାଫିକ କଟକଣା ଲାଗୁ ହୋଇଛି। ଆସନ୍ତା 27 ତାରିଖରୁ ଅକ୍ଟୋବର 2 ଯାଏଁ ଏ କଟକଣାଗୁଡ଼ିକ ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସହର ଭିତରେ ଓ ରାଜପଥରେ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଜନସାଧାରଣଙ୍କ ସୁରକ୍ଷା ଓ ନିରାପଦ ଗମନାଗମନ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ରସୁଲଗଡ଼ ଛକରୁ ଲିଙ୍ଗିପୁର ଛକ, ବାଣୀବିହାର ଛକରୁ ଶିଶୁଭବନ ଛକ, ଆଚାର୍ଯ୍ୟ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ, ସିଆର୍ପି ଛକରୁ ପାୱାର ହାଉସ୍ ଛକ, ଖଣ୍ଡଗିରି ଛକରୁ ପୋଖରୀପୁଟ ଛକ ଆଦି ରାସ୍ତାରେ ଭାରୀ ଯାନ ଚଳାଚଳ ନିଷିଦ୍ଧ କରାଯାଇଛି। ଖୋର୍ଦ୍ଧା ପଟୁ କଟକ ଆଡ଼କୁ ଆସୁଥିବା ଭାରୀ ଯାନ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ପିତାପଲ୍ଲୀରୁ ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ମିଶିବେ।